ଅଲିଉଡ ଅଭିନେତା ତଥା ବିଜେଡି ନେତା ଅନୁଭବ ମହାନ୍ତିଙ୍କ ନାମରେ ନାରୀ ନିର୍ଯାତନା ଅଭିଯୋଗ। ଅନୁଭବ ତାଙ୍କର ମଦ୍ୟପ ସାଙ୍ଗମାନଙ୍କ ସହ ନିଜ ବେଡରୁମ୍ରେ ବସି ମଦ୍ୟପାନ କରନ୍ତି। ଅନେକ ସମୟରେ ମାନସିକ ଓ ଶାରୀରିକ ନିର୍ଯାତନା ଦିଅନ୍ତି। ଏହା ବିରୋଧ କଲେ ଧକ୍କା ମାରି ଅନେକ ଥର ଘରୁ ବାହାର କରିଦେଇଛନ୍ତି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ ତଥା ଅଲିଉଡର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏହି ମାମଲା କେବଳ ଅଭିଯୋଗରେ ସୀମିତ ନାହିଁ, ଏହା ଏବେ କଟକ ଏସ୍ଡିଜେଏମ୍ କୋର୍ଟରେ ପହଞ୍ଚିଛି। ଅନୁଭବଙ୍କ ନାମରେ ଆହୁରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତାଙ୍କର ସିନେମା ଜଗତର ଅନ୍ୟ ଝିଅମାନଙ୍କ ସହ ସମ୍ପର୍କ ରହିଛି ବୋଲି ସେ ଦର୍ଶାଇଛନ୍ତି। ଅନୁଭବଙ୍କଠାରୁ ଭରଣ ପୋଷଣ ଦାବି କରିଛନ୍ତି ବର୍ଷା। ଭରଣ ପୋଷଣ ସହ କ୍ଷତିପୂରଣ ପାଇଁ ସେ ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। ନିଜ ଆବେଦନରେ ବର୍ଷା ଦର୍ଶାଇଛନ୍ତି ଯେ ଘର ଭଡ଼ା ବାବଦକୁ ମାସକୁ 20,000 ଟଙ୍କା, ମାସିକ ଭରଣ ପୋଷଣ ନିମନ୍ତେ 50,000, କ୍ଷତିପୂରଣ ବାବଦକୁ 13 କୋଟି, ସ୍ୱାସ୍ଥ୍ୟ ଚିକିତ୍ସା ଓ ରୋଜଗାର ହରାଇବା ବାବଦକୁ 2 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ମାମଲାଟି ଏବେ ମାନ୍ୟବର ଅଦାଲତର ପ୍ରୋଟେକ୍ସନ ଅଫିସରଙ୍କ ନିକଟକୁ ପଠାଇଥିବା ଜଣାପଡ଼ିଛି। ପୂର୍ବରୁ ଅନୁଭବଙ୍କ ନାମରେ ସ୍ତ୍ରୀ ନିର୍ଯାତନା ଅଭିଯୋଗ ଆଣିଥିଲେ ବର୍ଷା। ଦୀର୍ଘ ଦିନ ହେଲା ସେମାନଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଏବେ ମାମଲା ଅଦାଲତକୁ ଆସିଛି। ତେବେ ବର୍ଷାଙ୍କର ଏହି ଆବେଦନ ପରେ ଅନୁଭବଙ୍କ ଉପରେ କି ପ୍ରଭାବ ପଡ଼ିବ? ପୂର୍ବରୁ ଅନୁଭବଙ୍କ ନାମରେ ଗାଳି ଗୁଲଜ କରିବା ସହ ମାଡ଼ ମାରିବା ଅଭିଯୋଗ ଆଣିଥିଲେ ଜଣେ ଗଣମାଧ୍ୟମ ଛାତ୍ରୀ, ଯାହାକୁ ନେଇ ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ଏବେ ନିଜ ଘରୁ ଆସିଛି ନାରୀ ନିର୍ଯାତନା ଅଭିଯୋଗ। ଏହି ଅଭିଯୋଗ ଲୋକଲୋଚନକୁ ଆସିବା ପରେ ସାଂସଦ ଅନୁଭବ ମହାନ୍ତିଙ୍କର ଅସଲ ଚେହେରା ପଦାରେ ପଡ଼ିଛି। ଏହା ଉପରେ ବିଜେଡି ତଥା ଦଳର ସୁପ୍ରିମୋ କି ନିଷ୍ପତ୍ତି ନେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର।
ଚାଲିଛି ବର୍ଷା ପ୍ରିୟଦର୍ଶିନୀ କୋର୍ଟର ଦ୍ୱାରା ଚାଲିଛି। ଏଇ କଥା ସାର୍ ଆପଣ ସତ ନା କଣ, ଏଇ ଘଟଣା ସେ ଜାଣିବା ଦରକାର।
ଆଜ୍ଞା, ମୋ ପାଖକୁ ସେମିତି କୌଣସି ଲିଗାଲ ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ। ଯେବେ ଆସିବ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି ସେ ବିଷୟରେ। So let's wait.
Sir, ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ଅନୁଭବ ବର୍ଷାଙ୍କ ଭିତରେ କିଛି ରହିଛି କି ବିବାଦ? ସାର୍, ସମସ୍ତେ ଜାଣିବାକୁ ଚାହୁଁଛନ୍ତି।
Bureau report, freetospeak.in.